ଆଉ ଦିନକ ପରେ ଧରାପୃଷ୍ଠକୁ ଓହ୍ଲାଇବେ ବିଘ୍ନରାଜ ଶ୍ରୀଗଣେଶ। ଏଥିପାଇଁ ପୂରଠୁ ପଲ୍ଲୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସଜେଇ ହେଉଛି ପୂଜା ମଣ୍ଡପ। ମୂର୍ତ୍ତି ନିର୍ମାଣରେ ନିମଗ୍ନ ରହିଛନ୍ତି କାରିଗର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଖୋର୍ଦ୍ଧା ଗୁରୁଜଙ୍ଗ ମାଳିସାହିର ୩ ଭାଇ ଆଶିଷ, ଦେବାଶିଷ ଓ ଶୁଭାଶିଷ ରଣା ମୂର୍ତ୍ତି ନିର୍ମାଣରେ ନିମଗ୍ନ ରହିଛନ୍ତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ତାଙ୍କ ସହ 10 କାରିଗର କାମରେ ଲାଗିଛନ୍ତି। 2 ଫୁଟରୁ ଆରମ୍ଭ କରି 15 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ରହିଥିବା କହିଛନ୍ତି କାରିଗର।
ପାଖାପାଖି ଆମେ 100ରୁ 120 ପିସ୍ ଗଣେଶ ମୂର୍ତ୍ତି କରିଛୁ, 3 ଫୁଟରୁ 15 ଫୁଟ ଯାଏଁକେ। ପାର୍ଶ୍ୱ ଦେବତା ପାଖାପାଖି 15 ପିସ୍ରୁ 20 ହଳ ଲକ୍ଷ୍ମୀ, ସରସ୍ୱତୀ, ସଖୀ, ଆଉ ସାଇଡ଼୍ରେ କିଛିଟା ରଖିବା ପାଇଁକା ଆମେ ତାକୁ ଡିଜାଇନ୍ ବି ବନେଇଛୁ। ପ୍ରାୟତଃ ବାଲ ଗଣେଶ ଉପରେ ଚାହିଦା ଅଧିକ ଚାହିଦା ଏ ବର୍ଷ ରହିଛି, ଆଉ ବମ୍ବେ ଷ୍ଟାଇଲ୍ର ମୂର୍ତ୍ତିର ଚାହିଦା ବି ରହିଛି। ପ୍ଲାଷ୍ଟର ପାରିସ୍ ମୂର୍ତ୍ତିକୁ ବ୍ରେକ୍ କଲା ପରେ ଏବେ ଏ ମାଟିର ମୂର୍ତ୍ତିର ଏବେ ଚାହିଦା ଅନେକ ବଢ଼ିଯାଇଛି। ଆଉ ଏବେ କାମ ସବୁ ଶେଷ ପର୍ଯ୍ୟାୟ ଆସିଲାଣି। ସାଜସଜ୍ଜା ଯାହା ମକୁଟର କିଛି ଅଳ୍ପ କିଛିଟା ସାଜସଜ୍ଜା ବାକି ରହିଛି, ତାକୁ ଆମେ ରାତି ଭିତରେ ସାରିବୁ। ଆସନ୍ତାକାଲିଠୁ ସବୁ ମୂର୍ତ୍ତି ଯିଏ ଯାହା ମଣ୍ଡପକୁ ନେବାକୁ ଚାହିଁବେ ସିଏ ବି ତା ନେଇପାରିବେ, ନଚେତ ତ 26 ତାରିଖ ଦିନ ଆମର ଏଠୁ ସବୁତକ ମୂର୍ତ୍ତି ଡେଲିଭରି ଦିଆଯିବ।
ବର୍ତ୍ତମାନ ତ ସଜିଆସଜି କାମ, ମୂର୍ତ୍ତିର ସବୁ କାମ ସରିଲାଣି। ବର୍ତ୍ତମାନ ସଜିଆସଜି କାମ ଚାଲିଛି, ଷ୍ଟୋନ୍ କାମ ସବୁ ଚାଲିଛି ମୂର୍ତ୍ତିର। କାଲି ତ ଡେଲିଭରି, କାଲିଠୁ ଷ୍ଟାର୍ଟ ହେବ, ମୂର୍ତ୍ତି ନେବେ ସବୁ ଲୋକ ଆସିକି। ତୁଣ୍ଡ ହେରିକା ସବୁ ବିଭିନ୍ନ ପ୍ରକାର ଡିଜାଇନ୍ରେ ସବୁ ସଜା ହେଉଛି, ସବୁ ଗହଣା ଫହଣା ସବୁ ସଜା ହେଉଛି।
୩ ଭାଇ ମିଶି ପ୍ରାୟ 70ରୁ 80ଟି ଛୋଟ ବଡ଼ ମୂର୍ତ୍ତି ନିର୍ମାଣ କରିଛନ୍ତି। ସମସ୍ତ ମୂର୍ତ୍ତିରେ ଅଳଙ୍କାର ପରିଧାନ ପରେ ନେତ୍ରଦାନ କରାଯିବ। ଆଶିଷ କୁହନ୍ତି, ବର୍ଷ ସାରା ଖୁଦୁରୁକୁଣୀ, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକ ପୂଜା ପରେ ସରସ୍ୱତୀ ପୂଜା, ଏପରି ଗୋଟିଏ ପରେ ଗୋଟିଏ କାମ ଚାଲିଥାଏ। ଖୋର୍ଦ୍ଧା ସମେତ ବିଭିନ୍ନ ଅଞ୍ଚଳରୁ ଅର୍ଡର ଆସିଥାଏ। ଅର୍ଡର ଅନୁଯାୟୀ ମୂର୍ତ୍ତିକୁ ନିର୍ମାଣ କରାଯାଏ। ତେବେ ତାଙ୍କ ମୂର୍ତ୍ତିର ଗରାଖ ଚାହିଦା ମଧ୍ୟ ଢେର ଅଧିକ।
ପ୍ରତିବର୍ଷ ନୂଆ ନୂଆ ଡିଜାଇନ୍ ସବୁ ହେଉଛି। କଳାପଥର, ଫତେଗଡ଼ ଆଉ ପିପିଲି ଯାଉଛି, ଆଉ ଉତ୍ତରା ଆଉ ତରାବୋଇ, ବିଭିନ୍ନ ଜାଗାକୁ ମୂର୍ତ୍ତି ଯାଉଛି। ଶେଷ ପର୍ଯ୍ୟାୟ ହେଇଗଲାଣି, ଆଉ ଆଜି ରାତି ସୁଦ୍ଧା ମୂର୍ତ୍ତି କାମ ସରିବ। କାଲି କିଛିଟା ମୂର୍ତ୍ତି ବି ଆମର ଡେଲିଭରି ଦେବାର ଅଛି, ଆଉ 26 ତାରିଖ ଦିନ ସବୁ ମୂର୍ତ୍ତି ଯିବ।
ମୁଁ ଟିକାବାଲି ଆମ ଘର, ସେଠୁ ଆସିଛୁ। ୟୁଟ୍ୟୁବରୁ କିଛିଟା ଦେଖିକି କାମ ଶିଖିବା ପାଇଁ ଇଚ୍ଛା ହେଲା। ଆଗରୁ ବି ଟିକେ ଟିକେ ମୂର୍ତ୍ତି କାମ କରୁଥିଲୁ, ସେଥିପାଇଁ ୟୁଟ୍ୟୁବରୁ ଦେଖିଲି, ନମ୍ବର ଥିଲା, ନମ୍ବର ସହିତ ଯୋଗାଯୋଗ କଲି। ଯୋଗାଯୋଗ କରିକି ଏଇ ଗୁରୁଜୀଙ୍କ ଠାରେ ପହଞ୍ଚିଲି। ପହଞ୍ଚିକି ଏଇଟା ଦେଖିଲି ବହୁତ ଡିଜାଇନ୍ ଡିଜାଇନ୍ ମୂର୍ତ୍ତି ହେଉଛି। ସେଥିପାଇଁ ଡିଜାଇନ୍ ତ ଦେଖିକି ମୂର୍ତ୍ତି ବି କରିବା ପାଇଁ ଇଚ୍ଛୁକ ଅଛି, ସେଥିପାଇଁ ମୁଁ ଏ ଜାଗାକୁ ଆସିଲି। ନିଜେ ବି ମୁଁ ମୂର୍ତ୍ତି ଆଗରୁ ଟିକେ ଟିକେ କରୁଥିଲି, ସେଇଥିପାଇଁ ଇଚ୍ଛୁକ ହେଲା, ସେଥିପାଇଁ ନମ୍ବର ଯୋଗାଯୋଗ କଲି, ଏଇଠିକୁ ଆସିଲି। ବିଭିନ୍ନ ଭେରାଇଟିର ମୂର୍ତ୍ତି କରିବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ ବି ଖୁସି ଅଛି। ଆଉ ଆଗକୁ ବି ଏମିତି ଜାରି ରହିବ, ଆଗକୁ ବି ଆମେ କରିବୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦିନକ ପରେ ଧରାପୃଷ୍ଠକୁ ଓହ୍ଲାଇବେ ଅଗ୍ରପୂଜ୍ୟ ଶ୍ରୀଗଣେଶ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ରହିଛି ଉତ୍ସାହ ଓ ଉନ୍ମାଦନାର ପର୍ବ। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଶ୍ରୀଗଣେଶ। ଏଥିପାଇଁ ସଜେଇ ହେଉଛି ପୂଜା ମଣ୍ଡପ, ଅନ୍ୟପଟେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।